ହାଇ, ଆମେମାନେ ଯାଉଛୁ ଗୋଟେ ଜାଗାକୁ, ଆପଣମାନଙ୍କ ପାଇଁ ସରପ୍ରାଇଜ୍ ଅଛି। ପହଞ୍ଚିଲା ପରେ ଆପଣମାନେ ଜାଣିବେ। ଆମେମାନେ ବର୍ତ୍ତମାନ ଚାଲିଲୁ, ଆପଣମାନଙ୍କ ପାଇଁ ସରପ୍ରାଇଜ୍ ଅଛି କେଉଁଠିକି ଆମେ ଯାଉଛୁ। ପହଞ୍ଚିଲା ପରେ ଆପଣମାନେ ଜାଣିବେ ଆମେ କେଉଁଠିକୁ ଯାଉଛୁ। ଟାଟା।
ସେଇ ଟିକେ ଦେଖିଦେ, ଟାଟା କହିଦେ।
ବାଏ।
କବାଟ ଖୋଲ ଆଉ।
ଚାଲିଲୁ ଆମେମାନେ। ଦେଖନ୍ତୁ ଆମେମାନେ କୁଆଡ଼େ ଯାଉଛୁ।
ହ୍ୟାଲୋ।
ଦେଖନ୍ତୁ, ଆଣ୍ଟିଙ୍କର କେତେ ସୁନ୍ଦର ରଙ୍ଗୋଲି କରିଛନ୍ତି ସାମ୍ନାରେ। ପ୍ରତ୍ୟେକ ଦିନ ସେମାନେ କରନ୍ତି ଏମିତି ରଙ୍ଗୋଲି। ତେଲେଙ୍ଗାନା ସାଇଡ଼୍ରେ ଡେଲି ଡେଲି ସେମାନେ ଏମିତି ରଙ୍ଗୋଲି କରନ୍ତି, ବହୁତ ସୁନ୍ଦର ଦିଶୁଛି। ଆଉ ସଂକ୍ରାନ୍ତି ପାଇଁ ତ ସ୍ପେଶାଲି ବହୁତ ଭଲ ରଙ୍ଗୋଲି ବନାନ୍ତି। ଆସ।
ଆଉ ଆମେ ଆସି ପହଞ୍ଚିଗଲୁ। Welcome, ନମସ୍କାର, ଆସନ୍ତୁ ଭିତରକୁ। ଆମେ ଏବେ ଆସି ପହଞ୍ଚିଗଲୁ ଆମର ୱାର୍କ ପ୍ଲେସ୍ରେ, ଆମ କର୍ମସ୍ଥଳୀରେ। ଚାଲନ୍ତୁ, ମୁଁ ଏହାର ଗୋଟିଏ ଗୋଟିଏ କୋଣ ଅନୁକୋଣ ସହିତ ଆପଣଙ୍କୁ ପରିଚିତ କରାଇ ଦେଉଛି। ଆସନ୍ତୁ ମୋ ସାଙ୍ଗରେ। ଦେଖନ୍ତୁ, ଏହାର ଦୁଇ ସାଇଡ଼୍ରେ କେତେ ସାରା ଗଛ ସବୁ ଲଗାଯାଇଛି। ଏଇଟା ଦେଖନ୍ତୁ, କେତେ ବଡ଼ ଗ୍ରାଉଣ୍ଡ ଗୋଟେ ଅଛି। ଦୂରରୁ ପାହାଡ଼ର ଭ୍ୟୁ ବି କେତେ ସୁନ୍ଦର ଦିଶୁଛି। ବହୁତ ସାରା ଆମ୍ବ ଗଛ ଆପଣ ପାଇବେ ଏଠି। ଦେଖନ୍ତୁ, ଗୋଟେ ଅମୃତଭଣ୍ଡା ଗଛ ବି ଅଛି ଏ କ୍ୟାମ୍ପସ୍ ଭିତରେ, ଆଉ ଗୋଟେ ଅମୃତଭଣ୍ଡା ବି ଧରିଛି ବହୁତ ଛୋଟ ଗଛରେ। ବହୁତ ସାରା ପ୍ଲାଣ୍ଟ ଆପଣଙ୍କୁ ମିଳିବ ଏଠି। କେତେ ସୁନ୍ଦର ଫୁଲ ହେଇଛି ଦେଖନ୍ତୁ, ଛୋଟ ଛୋଟ ଏ ଛୋଟ ଗଛରେ କେତେ ସୁନ୍ଦର ଫୁଲ ସବୁ ହେଇଛି।
ଗୋଟେ ଦେଖନ୍ତୁ, ଅରେଞ୍ଜ ଦୁଇଟା ଧରିଛି ଛୋଟ ଗଛରେ। କଦଳୀ ଗଛ ବି ଗୋଟେ ଅଛି କ୍ୟାମ୍ପସ୍ ଭିତରେ, ଦେଖନ୍ତୁ। ଏ କ୍ୟାମ୍ପସରୁ ଆପଣମାନଙ୍କୁ ସବୁ ଦିଗରୁ ବହୁତ ମାତ୍ରାରେ ଅକ୍ସିଜେନ୍ ମିଳିବ, କାହିଁକିନା କ୍ୟାମ୍ପସ୍ ପୁରା ଗଛରେ ହିଁ ପରିପୂର୍ଣ୍ଣ। ଯୁଆଡ଼େ ଚାହିଁବେ, ଯେଉଁ ଦିଗକୁ ଚାହିଁବେ, ଆପଣଙ୍କୁ ସବୁଜ ସବୁଜ ଦିଶିବ। ଦେଖନ୍ତୁ, ଏଠି ଆମ କ୍ୟାମ୍ପସ୍ ଭିତରେ କେତେ ସାରା ବସ୍ ସବୁ ଅଛି। କ୍ୟାମ୍ପସ୍ ଭିତରେ ଆପଣଙ୍କୁ ମିଳିବ ଗୋଟେ ଫାର୍ମାସି କଲେଜ ଆଉ ଗୋଟେ ଇଣ୍ଟରନ୍ୟାସନାଲ୍ ଷ୍ଟାଣ୍ଡାର୍ଡ଼ ସ୍କୁଲ। ଦେଖନ୍ତୁ, ମୁଁ ଏବେ ଆମ କ୍ୟାମ୍ପସ୍ ଭିତରର ଗ୍ରାଉଣ୍ଡ ଆପଣମାନଙ୍କୁ ଦେଖାଉଛି। ଏଇଟା କିଡ଼୍ସ ଜୋନ୍, ଛୋଟ ଛୋଟ ଛୁଆମାନଙ୍କର ଏଇ ଜୋନ୍, ଏଇଠି ସେମାନେ ହିଁ ଖେଳନ୍ତି। ଏଠି ବି ଦେଖନ୍ତୁ, ଗୋଟେ ଛୋଟ ଅରେଞ୍ଜ ପ୍ଲାଣ୍ଟରେ କେତେ ସାରା ଅରେଞ୍ଜ ହେଇଛି। ଛୋଟ ଛୁଆମାନଙ୍କର ଖେଳିବା ପାଇଁ କେତେ ସାରା ଜିନିଷ ଅଛି, ଦେଖନ୍ତୁ। ସେମାନେ ଏଠି ବହୁତ ଏନ୍ଜୟ କରନ୍ତି। ତାପରେ ତାର ସାଇଡ଼୍ରେ ଆପଣମାନଙ୍କୁ ମିଳିବ ବାସ୍କେଟବଲ୍ କୋର୍ଟ। ଆଉ ଏଇଟା ହେଉଛି ମୋର ୱାର୍କ ପ୍ଲେସ୍। ଏଇଟା ଗୋଟେ ବି ଫାର୍ମ କଲେଜ। ଏଇଠି ମୁଁ ମ୍ୟାଥ୍ସ ପଢ଼ାଏ ଛୁଆମାନଙ୍କୁ। ଆଉ ଏଇଠି ବି ବହୁତ ସାରା ଆପଣଙ୍କୁ ଟ୍ରି ମିଳିବ, ଯାହାର ବହୁତ ମାନେ ଔଷଧୀୟ ଗୁଣ ଅଛି। ସେସବୁ ନେମ୍ ପ୍ଲେଟ୍ରେ ଲେଖିକି ରଖାହେଇଛି, କେଉଁ ଟ୍ରିର କ'ଣ ସବୁ ଔଷଧୀୟ ଗୁଣ ଅଛି, ସେଟା ଆପଣଙ୍କୁ କେଉଁ ରୋଗରୁ ଠିକ୍ କରେ, ସବୁ ଅଛି। ଚାଲନ୍ତୁ, ମୁଁ ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ ଏ ଟ୍ରି। ଏଟା ଆଣ୍ଟି ଡାଇବେଟିକ୍ ଟ୍ରି ଆଉ ଜଣ୍ଡିସ୍ରୁ ମଧ୍ୟ ଆପଣଙ୍କୁ ରକ୍ଷା କରିବ ଏ ଟ୍ରିଟା। ଏ ଗଛଟାକୁ ଆକ୍ଚୁଆଲି ଓଡ଼ିଆରେ ବେଲ ଗଛ ବୋଲି କହନ୍ତି। ତାପରେ ଏଟା ବ୍ରାହ୍ମୀ ଟ୍ରି। ଏଟା ଆଣ୍ଟି ଆଙ୍ଗଜାଇଟି ପାଇଁ ୟୁଜଫୁଲ୍। ଦେଖନ୍ତୁ, ଏବେ ବାସ୍କେଟବଲ୍ କୋର୍ଟ କେତେ ସୁନ୍ଦର, କେତେ ବଡ଼। ସ୍ପେସିଆଲି ଏଇଠି ଯେଉଁ ପାହାଡ଼ ଅଛି, ତାର ଭ୍ୟୁ ତ ବହୁତ ସୁନ୍ଦର ଦିଶେ। ଆପଣଙ୍କୁ ଏଠି ବହୁତ ରିଫ୍ରେଶ୍ ଫିଲ୍ ହେବ। ପୁରା ପଲ୍ୟୁସନ୍ଠୁ ଦୂରରେ ଏ ଜାଗା ଆଉ ପୁରା ଗଛରେ ପରିପୂର୍ଣ୍ଣ ଏ ଜାଗା। ମାନେ ସବୁଆଡ଼େ ଖାଲି ଆପଣଙ୍କୁ ସବୁଜ ସବୁଜ ହିଁ ଦିଶିବ। ତାପରେ ଏଇଟା ହେଉଛି ଆମ କ୍ୟାମ୍ପସ୍ର ଫୁଟବଲ୍ କୋର୍ଟ। ତାପରେ ଦେଖନ୍ତୁ, ଏଇ ଗ୍ରାଉଣ୍ଡରେ କ୍ରିକେଟ ପିଚ୍ ବି ଅଛି। କେତେ ବଡ଼ ଗ୍ରାଉଣ୍ଡ ଦେଖନ୍ତୁ।
ସୁନ୍ଦର ଭ୍ୟୁ। ଆପଣଙ୍କର ମାଇଣ୍ଡରେ ଯେତେ ଟେନସନ୍ ଥାଉ, ଏଇ ଜାଗାକୁ ଆସିଗଲେ ନା ଆପଣଙ୍କୁ ବହୁତ ରିଫ୍ରେଶ୍ ଫିଲ୍ ହେବ। ମୋତେ ତ ବହୁତ ରିଫ୍ରେଶ୍ ଫିଲ୍ ହୁଏ ସେଠି। ଦେଖନ୍ତୁ ପାହାଡ଼ର ଭ୍ୟୁ, କେତେ ସୁନ୍ଦର ଦିଶୁଛି ପାହାଡ଼ର ଭ୍ୟୁ। ଆଉ ଯେତେବେଳେ ବର୍ଷା ଉଠେଇଥାଏ ନା, ସେତେବେଳେ ତ ଓ ବହୁତ ସୁନ୍ଦର ଦିଶେ। ଏବେ ମୁଁ ଦେଖାଉଛି ଆପଣମାନଙ୍କୁ ସ୍କୁଲ, ଗୋଟେ ଇଣ୍ଟରନ୍ୟାସନାଲ୍ ଷ୍ଟାଣ୍ଡାର୍ଡ଼ର ସ୍କୁଲ, ଯେଉଁଠି ମୁଁ ପିଲାମାନଙ୍କୁ କମ୍ପ୍ୟୁଟର ସାଇନ୍ସ ପଢ଼ାଏ। କ୍ୟାମ୍ପସ୍ ଭିତରେ ଆପଣଙ୍କୁ ଗୋଟେ ବିଫାର୍ମ କଲେଜ ଆଉ ଗୋଟେ ସ୍କୁଲ ଦୁଇଟା ମିଳିବ। ମୁଁ ସେ ବିଫାର୍ମ କଲେଜରେ ପିଲାମାନଙ୍କୁ ମ୍ୟାଥ୍ସ ପଢ଼ାଏ ଆଉ ଏଇ ସ୍କୁଲରେ ପିଲାମାନଙ୍କୁ କମ୍ପ୍ୟୁଟର ସାଇନ୍ସ ପଢ଼ାଏ। ଏଇଟା ହେଉଛି ମୋର work place and I love the place. ଦେଖନ୍ତୁ ଏବେ ସ୍କୁଲ ଭିତରର କ୍ୟାମ୍ପସ୍। ସ୍କୁଲ ଭିତରେ ବି ଆପଣମାନଙ୍କୁ ଚାରିଆଡ଼େ ପ୍ଲାଣ୍ଟ ହିଁ ପ୍ଲାଣ୍ଟ ମିଳିବ। ଏଇଟା ହେଉଛି ସ୍କୁଲର ଆସେମ୍ବଲି ଗ୍ରାଉଣ୍ଡ ଆଉ ଏଇଟା କରିଡର। ଏବେ recently inter house sports competition ଚାଲିଥିଲା, ସେଥିପାଇଁ ଏମିତିକା ଆପଣଙ୍କୁ ସେଟ୍ ଦେଖିବାକୁ ମିଳୁଛି। ଏଇଟା ହେଉଛି ଆମ ସ୍କୁଲର କରିଡର। ଏବେ ଆମେ ସ୍କୁଲରୁ ଫେରିଲୁ, ରାସ୍ତାରେ ଯାଉଛୁ ଆମେ ଘରକୁ। ସ୍କୁଲକୁ ଯାଇକି ତ ମୋର ମାଇଣ୍ଡ ବହୁତ ରିଫ୍ରେଶ୍ ହେଇଗଲା। ଏବେ କୋଭିଡ଼ ପାଇଁକି ତ ଅନଲାଇନ୍ କ୍ଲାସେସ୍ ହେଉଛି, ବଟ୍ ସ୍କୁଲରେ କେହି ନଥିଲେ, ପୁରା ଖାଲି ଥିଲା। ସେଥିପାଇଁ ଆମେମାନେ ଗଲୁ ଜଷ୍ଟ ଗୋଟେ ଭ୍ୟୁ ନେବା ପାଇଁ, ତା'ର ମାଇଣ୍ଡକୁ ଟିକେ ରିଫ୍ରେଶ୍ କରିବା ପାଇଁ। ଏବେ ଆମେ ଘରକୁ ଫେରୁଛୁ, ରାସ୍ତାରେ ଅଛୁ ଆମେ। ଏବେ ଆମେ ଗୋଟେ ଗୁପଚୁପ୍ ଷ୍ଟଲ୍ ପାଖରେ ଅଟକିଲୁ।
ହାଏ ବ୍ରଦର। ଦେଖନ୍ତୁ, ଆମେ ଏଠି ପ୍ରାୟ ରେଗୁଲାର ଖାଉ। ମେହବୁବନଗରର ସବୁଠୁ ବହୁତ ବଢ଼ିଆ ଗୁପଚୁପ ଷ୍ଟଲ୍। ଏଠି ଟିକେ ବହୁତ ଡିଫରେଣ୍ଟ ୱେରେ ସେମାନେ ବନେଇକି ଦିଅନ୍ତି, ବହୁତ ଭଲ ଲାଗେ ଆଉ ବହୁତ ନିଟ୍ ଆଣ୍ଡ କ୍ଲିନ୍ ଥାଏ। ତେଣୁକରି ଆମେ ଯେତେବେଳେ ବି ଖାଉ, ଏଇଠି ଖାଉ। ଦେଖନ୍ତୁ ତାଙ୍କର ମସଲା ଗୋଳେଇବାର ଟେକ୍ନିକ୍ ମୁଁ ଆପଣଙ୍କୁ କ୍ଲୋଜଲି ଦେଖାଉଛି। ବହୁତ ଟେଷ୍ଟି। ୱାନ୍ସ ଥରେ ଖାଇଲେ ଆପଣ ବାର ବାର ଏଇଠି ଆସିକି ଖାଇବେ। ଫ୍ରଣ୍ଟରୁ ଆପଣମାନଙ୍କୁ ଦେଖାଉଛି। ମେହବୁବନଗରର ଫେମସ୍ ଗୁପଚୁପ ଷ୍ଟଲ୍। तो भैया, आज खिलाओगे?
खिलाएंगे भैया।
ठीक है, खिलाओ। ଏତିକି ହେଲା ନା? ଏତିକି ତ। ଏବେ ବର୍ତ୍ତମାନ ଗୁପଚୁପ ଦେଇ ଦେଇ ଗୁପଚୁପ ବାଲା ଥକିଯିବେ, କିନ୍ତୁ ଖାଇବା ସରିବନି। ଦେଖନ୍ତୁ ଇଏ କ'ଣ କରୁଛନ୍ତି। ସାଇ, ତମେ ବି ଗୁପଚୁପ ଖାଉଛ? ଗୁପଚୁପ ଖାଉଛ?
ବହୁତ ଭିଡ଼ ହେବାକୁ ଗଲେଣି, ସେଥିପାଇଁ ଜଲ୍ଦି ଖାଇଦେଇକି ପଳେଇବୁ ବୋଲି ଭାବୁଛୁ। ଦେଖନ୍ତୁ କେତେ ଭିଡ଼ ହେବା ପାଇଁ ଯାଉଛନ୍ତି। ଏଠି ସବୁବେଳେ ପ୍ରାୟ ଭିଡ଼ ରହେ, ସେଥିପାଇଁ ଆମେ ଆଜି ଅଡ୍ ଟାଇମ୍ରେ ଆସିଲେ ଟିକେ ଫାଙ୍କା ଥାଏ। ଆଉ ଏଠି ଗୁପଚୁପ୍ ବନେଇବାର ଗୋଟେ ଟେକ୍ନିକ୍ ଆଉ ତାଙ୍କର ଗୋଟେ ଦବାର ଶୈଳୀ ବହୁତ ଅଲଗା। ଆପଣଙ୍କୁ ସେସବୁ ବି ମୁଁ ଦେଖେଇବି। ଏବେ ଭିଡ଼ ଆସିଲେଣି, ବହୁତ ଭିଡ଼। ଟେଷ୍ଟ କେମିତି ଅଛି? ବହୁତ ବଢ଼ିଆ ଟେଷ୍ଟ। ଓକେ, ଏବେ ଦେଖନ୍ତୁ କେତେ ଭିଡ଼ ହେଇଗଲେଣି ସାଙ୍ଗେ ସାଙ୍ଗେ। ତ ଆମେ ଜଷ୍ଟ ଟିକେ ପଚାରି ଦେଇକି ବୁଝିଦେବା। ଖାଲି ଆମକୁ ଭଲ ଲାଗେନି ଏଠିକାର ଗୁପଚୁପ୍, ଏଠିକାର ଲୋକାଲ ଲୋକଙ୍କୁ ବି ବହୁତ ଭଲ ଲାଗେ। କେତେ ଭିଡ଼ ଦେଖନ୍ତୁ। ଟିକେ ଭାଇଙ୍କୁ ପଚାରିଦେବା ତାଙ୍କ ବିଷୟରେ। यस ब्रदर,
दे दे।
थोड़ा मास्क हटाओगे क्या? आपको फेस थोड़ा दिखना है।
थोड़ा क्या, पूरा हटा देंगे।
ଆଚ୍ଛା, ହଁ, ମୁଁ ଯେତେ ଦିନଠୁ ମହବୁବନଗର ଆସିଛି ତାଙ୍କ ପାଖରେ ହିଁ ଖାଏ। तो भैया, आपका नाम थोड़ा बोलिए।
भूपेंद्र।
जोर से थोड़ा।
भूपेंद्र, भूपेंद्र।
ओके, कितने साल से यहाँ पे हैं?
5 साल से।
कितना?
5।
अच्छा, फैमिली लेके हैं या?
हाँ।
ଆଚ୍ଛା, ସେ 5 ବର୍ଷ ହେଲାଣି ଏଇଠି ଏଇ ଜାଗାରେ ହିଁ ଦଉଛନ୍ତି। ଆଉ ये आपके साथ कौन है?
भाई हमारे।
भैया, आपका नाम क्या है? इधर थोड़ा कैमरे पे देख के बोलिए। क्या नाम है आपका?
कपिल।
ଓକେ, ତ ଦେଖନ୍ତୁ କେତେ ସାରା କଷ୍ଟମର। ଆଉ ତାଙ୍କର ଗୁପଚୁପ ଦବାର ଗୋଟେ ଟେକ୍ନିକ୍ ସାଉଥରେ ଡିଫରେଣ୍ଟ। ଦେଖନ୍ତୁ, ପ୍ରଥମେ ସେମାନେ ପିଆଜ ଦେବେ, ତାପରେ ଗୁପଚୁପ ଦେବେ। ସେଥିରେ ପିଆଜ ଆମକୁ ନିଜେ ପକେଇକି ଖାଇବାକୁ ପଡ଼ିବ। ତାର ଗୋଟେ ଅଲଗା ଫ୍ଲେଭର ଆସେ। ଛୋଟ ଛୁଆମାନଙ୍କୁ ଟିକେ ପଚାରିବା। Hello, say hi. Very good. What's your name, brother?
Hari.
Hari?
Anish.
Sorry?
Anish.
Hanish, very good. Okay, how is the taste? Good. Okay. ଛୋଟ ପିଲାଠୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତଙ୍କୁ ଗୁପଚୁପ ବହୁତ ପ୍ରିୟ।